ଆଜି ସିମୁଳିଆ ଖଇରା ସ୍ୱାଭିମାନର ବିଜୟ ହେଇଛି। ଆଉ ଏତେ ଆମର ବିଜୟ ନୁହେଁ, ଆମର କର୍ମୀମାନଙ୍କର ବିଜୟ, ଜନସାଧାରଣମାନଙ୍କର ବିଜୟ। ଆଉ ଏ ବିଜୟ ଉଲ୍ଲାସ ପର୍ବ ଆମେ ଭାବୁଛୁ ତାଙ୍କମାନଙ୍କ ସହିତ ଆମେ ପାଳନ କରିବୁ, ଯିଏ ସବୁଦିନ ପାଇଁ ଦୀର୍ଘ 15 ବର୍ଷ 25 ବର୍ଷ ହେଲା ଆମ ସାଙ୍ଗରେ ଅଛନ୍ତି, ଦୁଃଖ କଷ୍ଟରେ ଅଛନ୍ତି। ଆଉ ତାଙ୍କୁ ନିଶ୍ଚୟ ଆମେ ସାହାଯ୍ୟ କରିବୁ। ଆଉ ତାଙ୍କର ଯେଉଁ ବିଶ୍ୱାସ ଅଛି, ଯାହା ସ୍ୱପ୍ନ ଦେଖିଛନ୍ତି ସିମୁଳିଆ ଖଇରାବାସୀଙ୍କ ପାଇଁ, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ପାଇଁ, ତାହା ଆମେ ପୂରଣ ବି କରିବୁ। ଆଉ ମୁଁ ଆଜି କହୁଛି ଯେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଏକ ସୁନାର ନିର୍ବାଚନ ମଣ୍ଡଳୀ ଗଢ଼ି ତୋଳିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ରହିବୁ। ହଁ, ମୁଁ ଧନ୍ୟବାଦ ଦେବି ମୋ ସାନ ଭାଇକୁ ମଧ୍ୟ, ଆମ କର୍ମୀମାନଙ୍କୁ ମଧ୍ୟ, ସେ ବି ବହୁତ ସାହାଯ୍ୟ କରୁଛନ୍ତି। ଆମେ ଦୁଇ ଜଣ ଆମେ ବାପାଙ୍କର ଡାହାଣ ହାତ ବାଁ ହାତ ହେଇକି ଆମେ ବାପାଙ୍କ ସହିତ ରହିଥିଲୁ। ଆଉ ଯାହା ହଉ ବାପାଙ୍କର ସାହସ, ବାପାଙ୍କର ଉଦ୍ଦୀପନା, ଆଉ ବାପାଙ୍କର ଯେଉଁ ବିଶ୍ୱାସ, ବାପାଙ୍କର ଯେଉଁ ସ୍ୱପ୍ନ ଆଜି ଆମେ ତାଙ୍କୁ ପୂରଣ କରିଛୁ। ଆମେ ଦୁଇ ଭାଇ ମିଶିକି ପୂରଣ କରୁଛୁ। ଆମକୁ ବି ଲାଗୁଛି ପାଖାପାଖି ଆଉ ଯିଏ ବି ଆମର ଅଛି ସ୍ୱର୍ଗତ ବେଣୁମାଧବ ପଣ୍ଡା, ସିଏ ବି ସ୍ୱପ୍ନ ଦେଖିଥିଲେ ଯେ ଆମେ କେମିତି ପଞ୍ଚାୟତ ଦଖଲ କରିବୁ ଆଉ ପ୍ଲସ୍ ବାପାଙ୍କୁ ଗୋଟେ MLA ପଦବୀରେ ଦେଖିବାକୁ ଚାହିଁବୁ। ଆଉ ସିମୁଳିଆ ଖଇରାବାସୀ ଆଜି ତାଙ୍କର ସ୍ୱପ୍ନ ଆଜି ପୂରଣ ହେଇଛି, ଆଉ ଏହା ପୂରଣ ମଧ୍ୟ ହେଇଛି ଏବଂ ସିଏ ବି ଶାନ୍ତିରେ ତାର ଆତ୍ମାର
କେତେ ବ୍ୟବଧାନରେ ବାପା ଜିତିଛନ୍ତି?
ବାପା ପାଖାପାଖି 12,381 ଖଣ୍ଡ ଯାହା ଲାଗୁଛି, ଆହୁରି ବଢ଼ିପାରେ, କାରଣ ପୋଷ୍ଟାଲ ଭୋଟଟା ଚାଲିଛି। 12,381 ଖଣ୍ଡ ଭୋଟ ବ୍ୟବଧାନରେ ଆମେ ଜିତିଛୁ। ଆଉ ଏଟା ଯେହେତୁ ଏଟା ହେଉଛି ନନ୍ ଅଫିସିଆଲି ଆସିଛି, ଅଫିସିଆଲି ରିପୋର୍ଟ ଆସିନି, ବାପା ଏଇନା ଆସୁଛନ୍ତି, ସେ କହିବେ।
ଆମେ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ନେତୃବୃନ୍ଦ ନିର୍ବାଚନ ଆରମ୍ଭରୁ ସମସ୍ତେ ଉତ୍ସାହିତ ଥିଲେ, କାହିଁକିନା ସେମାନେ ଜାଣିଥିଲେ ଏ ଯେଉଁ ନିର୍ବାଚନ ଚାଲିଛି, ଏଇ ନିର୍ବାଚନ ଥିଲା ଧର୍ମର ଲଢ଼େଇ। ତ ଆଜି ନିଶ୍ଚିତ ଭାବରେ ଭୋଟରମାନେ ପ୍ରମାଣ କରି ଦେଖାଇଛନ୍ତି ଯେ ଖଇରା ସିମୁଳିଆର ଭୋଟର ସ୍ୱାଭିମାନୀ ଅଛନ୍ତି ଏବଂ ସେମାନେ ଧର୍ମକୁ ବାଛିଛନ୍ତି। ଏବଂ ଆଜି ଯାହା ଦେଖାଯାଉଛି ଫଳାଫଳ, ତ ନିଶ୍ଚିତ ଭାବରେ ଖଇରା ସିମୁଳିଆରେ ଧର୍ମର ବିଜୟ ହେଇଛି। ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନାରା ଦେଇଥିଲେ, ତ ନିଶ୍ଚିତ ଭାବରେ ଏହା ସତ୍ୟ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଯାହାକି ଆମର ଅମିତ ଶାହଜୀ ଓଡ଼ିଶାରେ ଗ୍ରସ୍ତରେ ଆସି କହିଥିଲେ ଯେ ନିଶ୍ଚିତ ଭାବରେ କେମିତି ଆମେ ଓଡ଼ିଶାରେ ସରକାର ହେବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଟ୍ରେଣ୍ଡ ଦେଖିବେ, ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଫଳାଫଳ ଆମେ ଯାହା ଆଶା କରୁଥିଲୁ ତାଠୁ ବହୁ ଗୁଣରେ ଆମେ ପାଇଛୁ। ଆଉ ଯାହା ବି ଏଇଟା ଘଟିଲା, ଏସବୁ କେବଳ ସାଧାରଣ କର୍ମୀମାନଙ୍କ ପାଇଁ ଘଟିଲା। ଖଇରା ସିମୁଳିଆର ଜନତାଙ୍କର ବିଜୟ ଏଇଟା ହେଲା, ଆଉ ଧର୍ମର ଜୟ ହେଲା, ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଆମର ଯେଉଁ ଲଢ଼େଇ ଥିଲା ତାରି ହିଁ ଜୟ ଆଜି ହେଇଛି।
ଥିଲା ଟ୍ୟାଗଲାଇନ୍ ଥିଲା ସ୍ୱାଭିମାନର ଲଢ଼େଇ।
ଆଜ୍ଞା।
କେତେ ସଫଳ ହେଇଛି ସ୍ୱାଭିମାନ?
ବହୁ ପରିମାଣରେ ଆମେ ସ୍ୱାଭିମାନର ଲଢ଼େଇ ପାଇଁ ଆମେ ବହୁ ପରିମାଣରେ ଲାଗିଥିଲୁ, ଆଉ ଜନତା ତାର ଉଚିତ ଜବାବ ଆମକୁ ଦେଇଛନ୍ତି।
କ'ଣ କହିବେ, ରାଜ୍ୟରେ ବର୍ତ୍ତମାନ ପରିବର୍ତ୍ତନ?
ରାଜ୍ୟରେ ଆମେ ତ ସରକାର ଗଢ଼ିବା ପାଇଁ ଯାଉଛୁ। ଆଉ ମୁଁ ଅତୀତରେ ବି କହିଥିଲି, ଆମେ ଜିତାପଟର ଲଡ଼ୁ ଆମେ ବାଣ୍ଟୁଛୁ, ଆପଣମାନେ ବି ଆସନ୍ତୁ, ଖୁସିର ଲଡ଼ୁ ଆପଣ ଖାଆନ୍ତୁ।
ଇଏ ଉତ୍ସାହ ଆମର ନୁହେଁ, ଇଏ ବିଜୟ ହେଲା ସାଧାରଣ କର୍ମୀମାନଙ୍କ ବିଜୟ, ଇଏ ବିଜୟ ହେଲା ଖଇରା ସିମୁଳିଆର ବିଜୟ, ଇଏ ବିଜୟ ହେଲା ଲୋକମାନେ ଯେଉଁ 15 ବର୍ଷ ପଡ଼ିକି ରହିଛନ୍ତି ପଦ୍ମନାଙ୍କ ସହିତ, ଇଏ ଦୁଃଖର ବିଜୟ। ଇଏ ବିଜୟ ହେଲା ପୁରୁଣା କର୍ମୀ, ଆମର ପୁରୁଣା କର୍ମୀ ବିଗତ ଦିନରେ ଯେଉଁମାନେ ରହିଥିଲେ ତାଙ୍କର ଏ ବିଜୟ। ଆଉ ଇଏ ବିଜୟ ହେଲା, ଇଏ ବିଜୟ ଧର୍ମର ବିଜୟ। ଏଠି ମୁଁ ସବୁବେଳେ କଥା କୁହେ, ଧର୍ମ ଅର୍ଥର ଲଢ଼େଇ ହେଇଥିଲା, ଧର୍ମ ବିଜୟ ହେଲା। ଆଉ ବିଦେଶିନୀ ଏଇ ସିମୁଳିଆ କରେ ହଟିଲା, ସେଇଟା ହେଲା ଆମ ପାଇଁ ବଡ଼ ବିଜୟ, ବିଦେଶିନୀ ହଟିଲା। ଆଉ ଏ ଅଞ୍ଚଳ ଆଗାମୀ ଦିନରେ ସିମୁଳିଆ ଖଇରାବାସୀମାନଙ୍କର ଆମେ ସେବା କରିଥିବୁ, କରିବୁ ମଧ୍ୟ। ଯୋଉଠି ଯୋଉ କଣ ଅନୁକୋଣ ଆମେ ଥିବୁ, ସିମୁଳିଆ ଖଇରାବାସୀମାନଙ୍କ ପାଇଁ ଥିବୁ।